ଆସନ୍ତା 5 ଦିନ। ଜନ୍ମଦିନରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଲା ସାରା ରାଜ୍ୟ। 105ତମ ଜୟନ୍ତୀରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସେବା ଓ ସ୍ୱାଭିମାନ ଥିଲା ବିଜୁଙ୍କ ଲକ୍ଷ୍ୟ। ଓଡ଼ିଶାର ଅତୀତ ଗୌରବ ଫେରାଇ ଆଣିବାକୁ କରୁଥିଲେ ନିରନ୍ତର ଉଦ୍ୟମ। ବିଜୁବାବୁଙ୍କ ଇଚ୍ଛା ଥିଲା ଓଡ଼ିଶା ହେବ ଅଗ୍ରଣୀ ରାଜ୍ୟ। ସ୍ୱପ୍ନ ପୂରଣ କରୁଛନ୍ତି ସୁପୁତ୍ର ନବୀନ। ଜୀବନର ସମସ୍ତ ପୁଞ୍ଜି ଖଟାଇ ନେଉଛନ୍ତି ଆଗକୁ ଆଗକୁ। ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ କହିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ। ବିବାହ ପରେ ଅଭାବନୀୟ ଘଟଣା। ବିଦାୟ ବେଳାରେ ଚାଲିଗଲା ନବବଧୂର ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଜୁଲୁଣ୍ଡା ଗାଁରେ ଅଭାବନୀୟ ଘଟଣା। ରୋଜିଙ୍କୁ ପରିବାରବର୍ଗ ବିଦା କରୁଥିବା ବେଳେ ହଠାତ୍ ହୋଇଥିଲେ ଅଚେତ। ହସ୍ପିଟାଲରେ ମୃତ ଘୋଷଣା। ଥମୁଛି ଶିମିଳିପାଳର ନିଆଁ। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ନିଆଁ। ଆୟତ୍ତ ପାଇଁ ଅଗ୍ନିଶମ ବିଭାଗର 7ଟି ଟିମ୍ ନିୟୋଜିତ। ତଥାପି ଜଳୁଛି କୋର ଅଞ୍ଚଳ। ସେପଟେ ଜଳୁଛି ଘଟଗାଁ ଆଟେଇ ଜଙ୍ଗଲ। ଆୟତ୍ତ କରିବାରେ ବନ ବିଭାଗ ବିଫଳ ଅଭିଯୋଗ। ଭିଜିଲାନ୍ସର ଜାଲରେ ଅନୁଗୁଳ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଲାଞ୍ଚ ନେଉଥିବା ବେଳେ ଚାରୁଲତାଙ୍କୁ ଧରିଲା ଭିଜିଲାନ୍ସ। ଦରମା ପାସ୍ କରିବାକୁ କହି ସହାୟିକାଙ୍କଠାରୁ ନେଉଥିଲେ ଲାଞ୍ଚ। 49,000 ଟଙ୍କା ସହିତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗିରଫ। ବୌଦ୍ଧ ଧଳପୁର ଆଠମଲ୍ଲିକ ମହାନଦୀ ସେତୁରେ ଅଘଟଣ। 50 ଫୁଟ ତଳକୁ ଖସି ଶ୍ରମିକଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ କାମ ବେଳେ ଖସି ପଡ଼ିଥିଲେ ସମୀର ଘୋଷ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୁରକ୍ଷା ଉପକରଣ ପିନ୍ଧିନଥିବା ଅଭିଯୋଗ। ବଦଳୁଛି ପାଣିପାଗର ମିଜାଜ। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଧୀରେ ଧୀରେ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। 24 ଘଣ୍ଟାରେ ଖୋର୍ଦ୍ଧା ଏବଂ ଅନୁଗୁଳରେ ଘନ କୁହୁଡ଼ି ପୂର୍ବାନୁମାନ କଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର।